ପୁଣି ଜଣେ ବାବୁଙ୍କ ଘରେ ପଶିଲେ ଭିଜିଲାନ୍ସ। ମୋଟା ଅଙ୍କର ଅର୍ଥ ରଖିଥିବା ସୂଚନା ମିଳିଥିଲା। ହଠାତ୍ ବଡ଼ବାବୁଙ୍କ ଘରକୁ ଆସିଲେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବିଭିନ୍ନ ସହରରେ ଆଉ ବିଭିନ୍ନ ବଡ଼ବାବୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଛି। କାହା କାହା ଘରୁ ନଗଦ ପୁଳା ପୁଳା ଟଙ୍କା ବାହାରୁଛି ତ ଆଉ କାହା ଘରୁ ବିପୁଳ ପରିମାଣରେ ସୁନା ଗହଣା ମିଳୁଛି। ଏବେ ଠିକ୍ ସେମିତି ଜଣେ ବଡ଼ବାବୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖାଦେଇଛି। ସୂଚନା ମୁତାବକ, ଭିଜିଲାନ୍ସ ଜାଲରେ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଶାଶ୍ୱତ ପଟ୍ଟନାୟକଙ୍କ ଘରେ ଆଜି ସକାଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଶାଶ୍ୱତଙ୍କ ଘର ସମେତ ଛଅଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଶାଶ୍ୱତଙ୍କ ନୟାଗଡ଼ସ୍ଥିତ ଭଡ଼ା ଘର, ଅଫିସ, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପୈତୃକ ଘର ଓ ଚାରିଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଭିଜିଲାନ୍ସ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ଏକ ବର୍ଷ ପୂର୍ବେ ନୟାଗଡ଼ ସବ୍ ରେଜିଷ୍ଟର ଭାବେ ଶାଶ୍ୱତ କୁମାର ପଟ୍ଟନାୟକ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ ଶାଶ୍ୱତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭିଜିଲାନ୍ସ ପକ୍ଷରୁ ଏବେ ଏକକାଳୀନ ତିନି ତିନୋଟି ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଆଉ କ'ଣ କ'ଣ ଜବତ ହୋଇଛି ତାହା ଜଣାପଡ଼ିନାହିଁ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପୂର୍ଣ୍ଣ ଚଢ଼ାଉ ପରେ ଜଣାପଡ଼ିବ ଏ ବାବୁଙ୍କ ପାଖରୁ କ'ଣ ମିଳିଲା। ନୟାଗଡ଼ରୁ ସୁନୀତା ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।